ZEE5 app download करें और देखें पूरे एपिसोड बिल्कुल फ्री।
ଟିନା ମ୍ୟାଡ଼ାମ୍, ମୁଁ କାଲି ବି ଦଣ୍ଡ ପାଇବି, ତମେ ଆଉ ଏତେ ଚିନ୍ତା କରନି। ଏ ଝିଲି ଆଉ ଚୁପ୍ ରହିପାରିଲାନି। ତମେ ଠିକ୍ କଥା କହିଥିଲ ଟିନା ମ୍ୟାଡ଼ାମ୍। ମୁଁ ଆଜି ସନ୍ଧ୍ୟାବେଳେ ଫୋନ୍ରେ କଥା କହିଥିଲି, ଆଉ ତମେ ଚ୍ୟାଲେଞ୍ଜ ଜିତିଗଲ। ଏଇଟା ସତ ଯେ ଏ ଝିଲି ପରିକା ଷ୍ଟୁପିଡ୍ ଝିଅ କ'ଣ ଦିନସାରା ଚୁପ୍ ରହିପାରିବ? ଆଉ କେବଳ ମୋରି ଭୁଲ ପାଇଁ ଜେଜେବାବୁଙ୍କ ନାତିଙ୍କର ପୁଣି ଥରେ ନାକ କଟିଗଲା। ମୁଁ କିନ୍ତୁ କାଲି ପୁରା ଟ୍ରାଇ କରିବି ଦିନସାରା କଥା ନ କହି ଚୁପ୍ ରହିବା ପାଇଁ।
ତମକୁ କଥା ନ କହି ରହିବାକୁ ପଡ଼ିବନି ଝିଲି, ତମେ ସେମିତି କିଛି ବି କରିବନି। ସନ୍ଦୀପ ଭାଇ, ତୋ ୱାଇଫକୁ କହିଦେ ସେ ନିଜ ପନିଶମେଣ୍ଟ ଠିକ୍ ଭାବରେ ପାଳନ କରିପାରିନାହାନ୍ତି। ସେ ଝିଲିଙ୍କ ବିଷୟରେ ଏତେ ଚିନ୍ତା କ'ଣ ପାଇଁ କରୁଛନ୍ତି? ମାନେ ତାଙ୍କ ପନିଶମେଣ୍ଟ କଥା ଏତେ ଚିନ୍ତା କ'ଣ ପାଇଁ କରୁଛନ୍ତି? ତମକୁ ଶଙ୍ଖ ବଜେଇବା ପାଇଁ କୁହାଗଲା, ତମେ ବଜେଇ ପାରିଲ କି? ବଜେଇ ପାରିଲନି। ତମକୁ ହୁଳହୁଳି ପକେଇବା ପାଇଁ କୁହାଗଲା, ପକେଇ ପାରିଲ? ପକେଇ ପାରିଲନି। ଆଣ୍ଡ ଝୁଣା ଦେବା ପାଇଁ କୁହାଗଲା, ସେଇଟା ବି ଠିକ୍ ଭାବରେ କରିପାରିଲନି। ସୋ ଆମେ ସମସ୍ତେ ତମ ପନିଶମେଣ୍ଟକୁ ସିରିୟସଲି ନେଇଛୁ କି ଲାଇଟଲି ନେଇଛୁ? So what I mean to say is, ଝିଲିଙ୍କ punishment ଏତେ ସିରିୟସଲି କ'ଣ ପାଇଁ ନିଆଯାଉଛି? ଦିନ ସାରା ପନିଶମେଣ୍ଟ ମାନିକି ଲାଷ୍ଟକୁ ଫାଇନାଲି ବାଧ୍ୟ ହେଇଗଲେ ମୋ ସହିତ କଥା ହେବା ପାଇଁ। You know what, Tina, ମୋତେ ଲାଗୁଛି ତମକୁ ବି ତାଙ୍କ ପନିଶମେଣ୍ଟ ଲାଇଟଲି ନେବା ଉଚିତ। ତମେ ଯେମିତି କୌଣସି କାମ ଠିକ୍ ଭାବରେ ନ କହିକି ତମକୁ କିଛି କୁହାଗଲାନି, ସେମିତି ତମେ ବି ତାଙ୍କୁ ଛାଡ଼ିଦିଅ ପ୍ଲିଜ୍। ମାନେ it's request. And if you don't mind, Tina, ଆମେ ନା ବହୁତ ଟାୟାର୍ଡ ଫିଲ୍ କରୁଛୁ। So please, if you could spare us, please, ମାନେ it's request, ଯାଅ ଏଠୁ।
ତମେ ଏବେ ବି କ'ଣ ମୋ ସପୋର୍ଟରେ କିଛି ବି କହିବନି?
ମୁଁ କ'ଣ କହିବି? ଦେଖ ଟିନା, ଏସବୁ ପୁରା କଥା ଶୁଣିଲା ପରେ ମୋତେ ପୁରା ପିଲାଳିଆମି ଭଳିଆ ଲାଗୁଛି। ଯାହା ହବାର ଥିଲା ତ ହେଇସାରିଲାଣି, ସେସବୁ କଥା ଭୁଲିଯାଅ। ଝିଲି ଯାହା କରିଛି ସେ ଫର୍ଦର ଆଉ ସେମିତି କିଛି କରିବନି, ଆଉ ତମେ ଯାହା କଲ ତମେ ବି ନେକ୍ସଟ ଟାଇମ୍ ସେମିତି କିଛି କରିବନି। That's all. ଏସବୁ କଥା ଭୁଲିଯିବାଟା ହିଁ ବେଟର ହବ। ଦେଖ, ଅଶାନ୍ତି ଝଗଡ଼ା ଏସବୁ ଜମା ଭଲ ଲାଗୁନି। ମୁଁ ତମକୁ ହାତ ଯୋଡ଼ୁଛି, ତମେ ରୁମକୁ ଚାଲ।
ମୁଁ ବୁଝିଗଲି, ମୁଁ ସବୁ ବୁଝିଗଲି। ଏବେ ଯାହା କରିବା କଥା ମୁଁ କରିବି। ସାଇଟ୍।
ଏ ଟିନା, ଟିନା, ମୋ କଥା ଶୁଣ। ଆରେ ମୁଁ କ'ଣ କହିବି? ଏ ସିଧୁ, ତୁ ଗୋଟେ କଥା କହ। ଝିଲି ତ ପୁରା ଦିନ କଥା ହେଇନଥିଲା, ରହିଥିଲା। ସନ୍ଧ୍ୟାବେଳେ କ'ଣ ପାଇଁ କଥା ହେଲା? ଏମିତି କ'ଣ କାରଣ ହେଲା ଯେ ସେ କଥା ହେଲା? କିଛି ସମୟ ଚୁପ୍ ରହିଯାଇଥିଲେ ହେଇନଥାନ୍ତା?
ଏଲି ମରିଯାଇଥାନ୍ତା, ବାସ୍, ଆଉ କିଛି ହେଇନଥାନ୍ତା।
ମାନେ ତୁ ଇଏ କ'ଣ କହୁଛୁ? ତମମାନେ କୋଉଠି ଥିଲ?
ବହୁତ ବଡ଼ ଇନସିଡେଣ୍ଟ ହେଇଗଲା ସନ୍ଦୀପ ଭାଇ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।